ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ ପିଲାମାନେ। ଆଜିର ଭିଡ଼ିଓରେ ଆମେ ଓଡ଼ିଆ ବ୍ୟାକରଣର ବିରାମ ଚିହ୍ନକୁ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ମୁଁ ଗୋଟିଏ କଥା କହିବି ତୁମମାନଙ୍କୁ ଯେ ଆମର ଯେଉଁ ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯଦି ତୁମେମାନେ କେହି ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ହେଲେ ପ୍ରଥମେ ଆଗ ସବସ୍କ୍ରାଇବ୍ କରିନିଅ। ତାପରେ ଭିଡ଼ିଓଟିକୁ ଭଲ ଭାବରେ ଦେଖିବ। ଦେଖିସାରିଲା ପରେ ନିଜର ସୁଚିନ୍ତିତ ମତାମତ ଦେବ, କାରଣ ତୁମମାନଙ୍କର ମତାମତକୁ ନେଇକରି ଆମର ଭିଡ଼ିଓ ପରବର୍ତ୍ତୀ ଅବସ୍ଥାରେ ରିଫର୍ମସ୍ କରାଯିବ ବା ବଦଳି ଦିଆଯିବ। ତୁମମାନଙ୍କର ମତାମତ ତେଣୁ ଗ୍ରହଣୀୟ। ଏଇ ମତାମତ ଦେବା ସହିତ ତୁମେ ଲାଇକ୍ ଆଉ ସେୟାର ମଧ୍ୟ କରିବ। ତେବେ ଆମେ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଆମେ ଏବେ ଦେଖିବା କ'ଣ ନା ବିରାମ ଚିହ୍ନ। ଏଇ ଯେଉଁ ବିରାମ ଚିହ୍ନ ବିଷୟରେ କେତେକ ତାର ଗୋଟେ ଟେବୁଲ କରାହେଇଛି। ସେ ଟେବୁଲରେ ଆମର ଅଛି ପ୍ରଥମେ ବିରାମ ଚିହ୍ନର ନାମ, ତାପରେ ତାର ସଂକେତ ଏଠି ଅଛି ସଂକେତ, ତାପରେ ବ୍ୟବହାର ଏବଂ ଉଦାହରଣ। ତ ଏଇ ମାଧ୍ୟମରେ ଆମେ ଏଇ ବିରାମ ଚିହ୍ନଟି ଜାଣିବା। ତ ପ୍ରଥମେ କ'ଣ ଅଛି ନା ବିରାମ ଚିହ୍ନ ଅଛି ପୂର୍ଣ୍ଣଚ୍ଛେଦ। ପୂର୍ଣ୍ଣଚ୍ଛେଦର କ'ଣ ନା ସଂକେତ ହେଲା ଏଇଭଳି ଗୋଟିଏ ସିଧା ଗାର ଦେବା ଏବଂ ତାର ବ୍ୟବହାର କେଉଁଠି ହୁଏ ନା ଯେତେବେଳେ ଆମେ ଦେଖିବା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବା ବାକ୍ୟ। ସାଧାରଣତଃ ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବାକ୍ୟ କହୁଛନ୍ତି। ତ ଯେଉଁ ବାକ୍ୟଟିରେ କ'ଣ ହେବ ନା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ, ସେଇ ବାକ୍ୟର ଶେଷରେ ଆମେ ବିରାମ ଚିହ୍ନ ଦେବା ଆବଶ୍ୟକ। କିନ୍ତୁ ତା ପୂର୍ବରୁ ମୁଁ କହିବି ଯେ ବିରାମ ଚିହ୍ନ ନଦେଲେ କ'ଣ ଅସୁବିଧା ହେବ ନା ପିଲାମାନେ, ଆମର ବିରାମ ଚିହ୍ନ ଦେବାର ଉଦ୍ଦେଶ୍ୟ ହେଉଛି କ'ଣ ନା ଆମେ ବକ୍ତା ହିସାବରେ ଯେତେବେଳେ କିଛି କଥା କହୁଛନ୍ତି, ତ ଯିଏ ଶ୍ରୋତା ସିଏ ଯଦି ଉପଯୁକ୍ତ ବିରାମ ଚିହ୍ନ ନ ଦେଇକି ଆମେ ନ କହିବା, ତାହେଲେ ସେ ଶ୍ରୋତା ଠିକ୍ ଭାବରେ ଆମ କଥାକୁ ଶୁଣିପାରିବ ନାହିଁ। ତେଣୁ ଏଇ ଦୃଷ୍ଟିରୁ ଆମେ କ'ଣ କରାଯାଏ ନା ଅର୍ଥ ସମ୍ପୂର୍ଣ୍ଣ କରୁଥିବା ବାକ୍ୟର ଶେଷରେ ଆମେ କ'ଣ କରିବା, ପୂର୍ଣ୍ଣଚ୍ଛେଦକୁ ବ୍ୟବହାର କରିବା। ଯେମିତି ଉଦାହରଣ ଦିଆଯାଇଛି, ମାନବ ସେବା ହେଉଛି ମାଧବର ସେବା। ନା ଆମେ ଏଠି ପୂର୍ଣ୍ଣଚ୍ଛେଦଟି ଦେବା, ଏଇଭଳି ପୂର୍ଣ୍ଣଚ୍ଛେଦଟିଏ ଦେବା ଏବଂ ଯାହା ଦେବା ଟିକେ ଗୋଟିଏ ଅକ୍ଷର ଦୂରତା ଛାଡ଼ିକି ଆମେ ଦେବା, କାହିଁକିନା ସିଧାସଳଖ ଦେଲେ ହୁଏତ ତାହା ଆକାର ହିସାବରେ ଜାଣିହେବ। ତେଣୁ ଆମେ ସନ୍ଦେହ ପିଲାମାନଙ୍କ ମନରେ ଆସିବ। ତେଣୁକରି ଆମେ କ'ଣ କରିବା, ଗୋଟିଏ ଅକ୍ଷର ଦୂରତାରେ କ'ଣ କରିବା ନା ବିରାମ ଚିହ୍ନ ଆମର ପୂର୍ଣ୍ଣଚ୍ଛେଦ ବି ଦେବା। ଦ୍ୱିତୀୟ ଉଦାହରଣ କ'ଣ, ପ୍ରଥମ ଛେଦ ବା ଆମେ ତାକୁ କହିବା କମା। ତାର ସଂକେତଟା କ'ଣ ନା ଏଇଭଳି ଭାବରେ ଆମେ କ'ଣ କମା ହିସାବରେ ତାକୁ ଦେବା, ଏଇଭଳି ଚିହ୍ନ ଦେଇକି ଆମେ କ'ଣ କରିବା ରଖିବା। ତାପରେ ଏଇଟା କ'ଣ ହେଉଛି, ଏ କମାର ବ୍ୟବହାରଟା କ'ଣ ଅଛି ନା ସାଧାରଣତଃ ସର୍ବାଧିକ ବ୍ୟବହାର ବିରାମ ଚିହ୍ନ ହେଉଛି ଆମର କମା। ପ୍ରଶ୍ନ ଆସିପାରେ ପରୀକ୍ଷାରେ ଯେ କ'ଣ ସର୍ବାଧିକ ବ୍ୟବହାର କରାଯାଉଥିବା ବିରାମ ଚିହ୍ନଟି କ'ଣ? ତାର ପ୍ରକୃତ ଉତ୍ତର ହେଉଛି ପିଲାମାନେ କ'ଣ ଆମର କମା। ଏବଂ ଏହା କୁହାଯାଏ ସବୁଠାରୁ କ୍ଷୁଦ୍ର ବିରାମ ଚିହ୍ନ। କୋଉଟା ଆମର କମାଟା ହେଉଛି ସବୁଠାରୁ କ୍ଷୁଦ୍ର ବିରାମ ଚିହ୍ନ। ବିଶେଷ କରି ଆମେ କେଉଁ କେଉଁ ଜାଗାରେ ବ୍ୟବହାର କରିବା ନା ବାକ୍ୟର ଆମେ ଦେଖିବା ବିଭିନ୍ନ ପ୍ରକାର ବାକ୍ୟ ଯେତେବେଳେ କହୁଛନ୍ତି, ଯଦି ଏକ ସମୟ ପର୍ଯ୍ୟାବର୍ତ୍ତୀ ଶବ୍ଦ ଯଦି ରହିଲା ତାହେଲେ ସେଇଠି ଆମେ କ'ଣ କରିବା ନା ଆମେ କମାର ବ୍ୟବହାର କରିବା। ଧରନ୍ତୁ ମୁଁ ଆଜି ଭାତ କମା ରହିବ ତଳେ, ଡାଲି କମା, ତରକାରୀ କମା ଓ ଖଟା କହି ଆସିଅଛି। ତ ଏଇ ଜାଗାରେ ଆମେ ନଦେଲେ କ'ଣ ହେବ, ସେଟା ସମ୍ପୂର୍ଣ୍ଣ ଅର୍ଥବୋଧ ହେବ ନାହିଁ। ତେଣୁ ଆମେ କ'ଣ ଆସିଲେ ଯେ ବାକ୍ୟରେ ଯେତେବେଳେ ଏକ ଜାତୀୟ ଶବ୍ଦ ବା ପଦ ବାକ୍ୟରେ ବ୍ୟବହାର କରାଯିବ, ତ ସେଇ କ୍ଷେତ୍ରରେ ଆମେ କ'ଣ କରିବା, କମାର ବ୍ୟବହାର କରିବା। ଦ୍ୱିତୀୟତଃ ଆମେ କେଉଁଠି ବ୍ୟବହାର କରିବା ନା ସମ୍ବୋଧନ ପଦର ଶେଷରେ ଆମେ ବ୍ୟବହାର କରିବା। ହେ ଭଗବାନ କହିଲା ପରେ ଆମେ ଟିକେ କମା ଦେବା, ମୋତେ ବିପଦ ରକ୍ଷା କରନ୍ତୁ, ପୂର୍ଣ୍ଣଚ୍ଛେଦ ଦେବା। ତେଣୁ ସମ୍ବୋଧନ ବାକ୍ୟରେ ଆମେ ବ୍ୟବହାର କରିବା। ତାପରେ ଦେଖାଯାଏ ବେଳେବେଳେ କ'ଣ ହୁଏ ନା ଜଟିଳ ବାକ୍ୟ ଆମର ଆସେ। ଜଟିଳ ବାକ୍ୟ କ'ଣ, ଯେତେବେଳେ ସନ୍ଧ୍ୟା ହେଲା କମା ସେତେବେଳେ ପକ୍ଷୀମାନେ ବସାକୁ ଫେରିଲେ। ତେଣୁ ଜଟିଳ ବାକ୍ୟରେ ଆମର କ'ଣ କରିବା, ଦୁଇଟା ଯାକ ବାକ୍ୟ ପରସ୍ପରରୁ ଜାଣିବା ପାଇଁ ବା ଅଲଗା କରିବା ପାଇଁ ଆମେ କ'ଣ କରିବା, କମାର ବ୍ୟବହାର କରିବା। ତାପରେ ଦେଖାଯାଏ ଯୌଗିକ ବାକ୍ୟ। ଯୌଗିକ ବାକ୍ୟରେ କ'ଣ ହେଇଥାଏ, ଯେତେବେଳେ ବ୍ୟବହାର କରାଯାଏ ଆମର ପ୍ରଧାନ ବାକ୍ୟ ଥାଏ ଏବଂ ସମକକ୍ଷ ଉପବାକ୍ୟ ଥାଏ। ତେଣୁ ସେଇ ପ୍ରଧାନ ବାକ୍ୟକୁ ଅନ୍ୟ ବାକ୍ୟଠୁ ଅଲଗା କରିବା ପାଇଁ ଆମେ ସେଠି ମଧ୍ୟ କ'ଣ କରିବା, ବ୍ୟବହାର କରିପାରିବା କମା। ତେଣୁ ଆମେ ଗୋଟିଏ କମାର ବ୍ୟବହାର କରାଯାଇଛି। ଦେଖନ୍ତୁ ଏଠି ରାମ କମା ଲକ୍ଷ୍ମଣ ଓ ସୀତା ବଣକୁ ଯାଇଥିଲେ। ଆମେ ଯଦି କମାଟି ନ ଦେଇଥାନ୍ତେ ହୁଏତ ତାହା କ'ଣ ବିରାମ ଦୃଷ୍ଟିରୁ ଭୁଲ ହେଇଥାନ୍ତା, ତେଣୁ ଏଇଟା ଶ୍ରୁତି ମଧ୍ୟ ହେଇନଥାନ୍ତା। ତେଣୁ ସେଇ କାରଣରୁ ଆମର ଏଠି କରାଯାଇଛି ରାମ କମା ଲକ୍ଷ୍ମଣ ଓ ସୀତା ବଣକୁ ଯାଇଥିଲେ। ତାପରେ ଶେଷରେ ଆମର ପୂର୍ଣ୍ଣଚ୍ଛେଦ ଦିଆହେଇଛି। ତାପରେ ତୃତୀୟଟା ଦେଖିବା କ'ଣ ନା ଦ୍ୱିତୀୟ ଛେଦ ବା ତାକୁ ଆମେ କହିବା ସେମି କୋଲନ। ସେମି କୋଲନ କ'ଣ ନା କମା ଉପରେ ଗୋଟିଏ ବିନ୍ଦୁ, ତାକୁ ଆମେ ସେମି କୋଲନ ଭାବରେ ଗ୍ରହଣ କରିବା। ବିଶେଷ କରି ଏଇଟା ବ୍ୟବହାର କୋଉଠି ହେଉଛି ନା କମା ଠାରୁ ଅଧିକ ବିରାମ ଚିହ୍ନ ଆବଶ୍ୟକ ସ୍ଥଳେ। ଆମେ ଜାଣିବା କେମିତି, ସାଧାରଣତଃ ଆମେ ଯେତେବେଳେ ବ୍ୟବହାର କରୁଛନ୍ତି ଆମେ ବିରାମ ଚିହ୍ନ କ'ଣ ସାଙ୍ଗେ ସାଙ୍ଗେ କହିଦେଲେ ହେବ ନାହିଁ ବା ଚଟାପଟ କହିଦେଲେ ଶ୍ରୁତି ମଧୁର ହେବନି। ତେଣୁ ଆମେ କ'ଣ କରୁଥାଉ ନା ମୁଁ ଭାତ ଟିକେ ଅଳ୍ପ ଟିକେ ରହିବ। ତା ମାନେ ନୁହେଁ ଯେ ମୁଁ କହିବି ଭାତ କହିକି ପୁରା ଘଣ୍ଟେ ରହିବି, ସେମିତି ନୁହେଁ। ଭାତ, ଡାଲି ଏଭଳି କହିଯାଉଛେ, କିନ୍ତୁ ତା ଭିତରେ ଅଧିକ ବିରାମ ଆବଶ୍ୟକ ହେବ, ସେଇ କ୍ଷେତ୍ରରେ କ'ଣ ହେବ ନା ଆମର ଦିଆହେବ କୋଉଠି ନା ଅଧିକ ବିରାମ ଚିହ୍ନରେ ଆମେ ସେମିକୋଲନ ଦେବା। ବିଶେଷ କରି ଏଠି ତାର ଉଦାହରଣ ଅଛି, ଶିକ୍ଷକ ମୋତେ କ୍ଷମା କଲେ, ଏଇଠି ସେମିକୋଲନ ଚିହ୍ନ ଦିଆହେଇଛି। ଏପରି ଭୁଲ ନ କରିବା ପାଇଁ ଉପଦେଶ ଦେଲେ, ଏଇଠି ପୂର୍ଣ୍ଣଚ୍ଛେଦ ରହିବ। ତେଣୁ ପିଲାମାନେ, ଆମେ ଜାଣିଲେ କ'ଣ ଯେ ଯେତେବେଳେ କ'ଣ କମା ଠାରୁ ଅଧିକ ବିରାମ ଚିହ୍ନ ଆବଶ୍ୟକ ହେଉଛି, ସେଇ କ୍ଷେତ୍ରରେ ଆମେ କ'ଣ କରିବା? ସେମିକୋଲନର ବ୍ୟବହାର କରିବା। ତା ସହିତ ଆଉ ଦେଖାଯାଏ କେତେକ ଜାଗାରେ ଯେ ଆମେ ବିଭିନ୍ନ ପ୍ରକାର କ'ଣ କୌଣସି ଗୋଟିଏ ବାକ୍ୟ ବା କୌଣସି ଗୋଟିଏ ଭାବ, ବାକ୍ୟ ନ କହିକି ଆମେ କହିବା ଭାବର ଗତି ଯେତେବେଳେ ଅବିଚ୍ଛିନ୍ନ ରହେ, ମାନେ ବିଚ୍ଛିନ୍ନ ହେବ ନାହିଁ, ଅଲଗା ହେବ ନାହିଁ, ସେ କ୍ଷେତ୍ରରେ ମଧ୍ୟ ଆମେ କ'ଣ କରିବା? ଦେବା ପୂର୍ଣ୍ଣ ବାକ୍ୟର ଶେଷରେ କିନି ଆମର ଏଇ ସେମିକୋଲନ ଚିହ୍ନଟିକି ଦେବା। ଗୋଟେ ଉଦାହରଣ ଦେବା, ଧରନ୍ତୁ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଫେରିଲେ, ତାପରେ ସେମିକୋଲନ, ଅହିଂସା, ଭାରତବର୍ଷରେ ଅହିଂସାକୁ ପ୍ରାଧାନ୍ୟ ଦେଲେ। ଏଇଠି କ'ଣ ହେଲା ନା ଯେହେତୁ କିଛି ବିରାମ, ଅଧିକ ବିରାମ ନିଆହେଉଛି କୋଉଠି ନା ଆମେ କମାଠାରୁ ଟିକେ ଅଧିକ ବିରାମ ନେଉଛେ, ତ ସେଇ କ୍ଷେତ୍ରରେ ଆମେ କ'ଣ କଲେ? ଦ୍ୱିତୀୟ ଅନୁଚ୍ଛେଦ ଭାବରେ ସେମିକୋଲନକୁ କ'ଣ କଲେ? ଗ୍ରହଣ କଲେ। ତାପରେ ପିଲା ଆସିଲେ କୋଲନ। କୋଲନର ଚିହ୍ନ ଦେଖନ୍ତୁ, ଯୋଡ଼ିଏ ଡଟ୍। ଏଇ ଡଟ୍ ୱାନ୍ ହେଉଛି ୟାର କୋଲନର ସଂକେତ। ତେଣୁ ଏଇଟା କ'ଣ ଅଛି ନା ସେମି କୋଲନ ଠାରୁ ଅଧିକ ଯେତେବେଳେ ବିରାମ ଟିକେ ଆବଶ୍ୟକ ହେବ, ସେ କ୍ଷେତ୍ରରେ ଆମେ କ'ଣ କରିବା? ଏଇ କୋଲନର ବ୍ୟବହାର କରିବା। ବିଶେଷ କରି ଦେଖନ୍ତୁ, ଆମର ତାର ଉଦାହରଣ ରହୁଛି କ'ଣ ବା ଆହୁରି ବ୍ୟବହାର ରହୁଛି କ'ଣ ନା ଯେତେବେଳେ ଆମେ ନାଟକର ସଂଳାପ, ମନେକର ଦୁଇ ଜଣ ଅଛନ୍ତି, ରାଜା ଆଉ ପ୍ରଜା ବା ରାଜା ମନ୍ତ୍ରୀ, ତାଙ୍କ ଭିତରେ କଥାବାର୍ତ୍ତା ହେଉଛନ୍ତି। ରାଜା ଯେତେବେଳେ କହିବେ ତୁମେ ସେ କାମଟିକୁ କର, ତାହେଲେ ସେଠି କ'ଣ ରାଜାଙ୍କ ପାଖରେ ସେଠି ଦିଆହେବ ଡଟ୍ ବା ଆମେ ଯେଉଁଟା କହିବା କ'ଣ କୋଲନ ଚିହ୍ନ ଦିଆହେବ। ମନ୍ତ୍ରୀ ତାପରେ କହିବେ ଆଜ୍ଞା ହଜୁର, ତ ସେତେବେଳେ ଆମେ କ'ଣ କରିବା? ଏଇ ମନ୍ତ୍ରୀଙ୍କ ପାଖରେ ଏଇ ଆମେ କ'ଣ କୋଲନଟି ବ୍ୟବହାର କରିବା। ତେଣୁ ଗୋଟେ ଉଦାହରଣ ଦିଆହେଇଛି, ରାମ ଡଟ୍ ଦିଆହେଇଛି ଏଠି, ତୁମେ କ'ଣ କରୁଛ? ଆଉ ଗୋଟେ ଉଦାହରଣ ଦିଆହେଇଛି, ପୃଥିବୀର ପ୍ରାଚୀନତମ ଗ୍ରନ୍ଥ ହେଉଛି ବେଦ। ଏଠି ଦେଖନ୍ତୁ, ଗ୍ରନ୍ଥ ଉପରେ ଡଟ୍ ଦିଆହେଇଛି। ବା ମହାତ୍ମା ଗାନ୍ଧୀ ଅହିଂସାର ପୂଜାରୀ ହେଉଛନ୍ତି କିଏ? ସେ ଡଟ୍ ସେମିକୋଲନ ଦିଆହେଇଥିବ, ମହାତ୍ମା ଗାନ୍ଧୀ। ବିଶେଷ କରି ଏଇ ଜାଗାରେ ଆମେ କ'ଣ କରିବା? କୋଲନଟା ହେଉଛି କ'ଣ କୌଣସି ବିଷୟକୁ ଯଦି ଆମେ ବିଷୟକୁ ସଂକ୍ଷିପ୍ତ ଭାବରେ ଗ୍ରହଣ କରିବା, ସେଇ ଜାଗାରେ ଆମେ କୋଲନର ବ୍ୟବହାର କରୁଛନ୍ତି। ତାପରେ ପିଲାମାନେ ଆସିଲେ ଆମର ପ୍ରଶ୍ନବାଚକ ଚିହ୍ନ। ପ୍ରଶ୍ନବାଚକ ଚିହ୍ନଟା କ'ଣ? ଏଇଭଳି ଭାବରେ ଆମର ପ୍ରଶ୍ନବାଚକ ଚିହ୍ନ ଦିଆହେଉଛି। ଏଇଟା କ'ଣ ନା ପ୍ରଶ୍ନାର୍ଥ ବାକ୍ୟର ପରେ ଆମର ପ୍ରଶ୍ନବାଚକ ଚିହ୍ନ ବସିଥାଏ। ଯେତେବେଳେ ଆମେ ବିଶେଷ କରି ବାକ୍ୟ ବ୍ୟବହାର କରୁଛନ୍ତି, ଆମେ କିଏ, କ'ଣ, କାହିଁକି, କେତେବେଳେ, କେଉଁଠାରେ, ଏଇଭଳି ବାକ୍ୟକୁ ବ୍ୟବହାର, ବାକ୍ୟ ଭିତରେ ପଦକୁ ବ୍ୟବହାର କରିକି ଆମେ ଅନ୍ୟଙ୍କ ଠାରୁ ଜାଣିବାକୁ କିଛି ଚାହୁଁଛେ, ତ ସେଇ ଜାଗାରେ ଆମେ ତା ପ୍ରଶ୍ନଟି ମାନେ କରୁଛନ୍ତି, ତା ବାକ୍ୟର ଶେଷରେ, ସେଇ ପ୍ରଶ୍ନବାଚକ ବାକ୍ୟ ଶେଷରେ ଆମେ କ'ଣ କରିବା? ପ୍ରଶ୍ନବାଚକ ଚିହ୍ନଟି ଦେବା। ଯେମିତି ଉଦାହରଣ ଦିଆଯାଇଛି, ଜଳ କିପରି ଦୂଷିତ ହୁଏ? ତ ଆମେ ପ୍ରଶ୍ନଟି କରିସାରିଲେ, କିପରି ଲାଗିଲା, ତ ଲାଗିଲା ପରେ ଆମେ ଶେଷରେ କ'ଣ କରୁଛେ? ପ୍ରଶ୍ନବାଚକ ଚିହ୍ନର ବ୍ୟବହାର କରୁଛନ୍ତି। ବିଶେଷ କରି ଆମେ ଜାଣିବା ଦରକାର, ଯେତେବେଳେ ବକ୍ତା ଅନ୍ୟ ଜଣଙ୍କ ଠାରୁ କିଛି ଜାଣିବାକୁ ଚାହିଁବ, ମନରେ ତାର ଆସିବ ଯେ କ'ଣ, କିପରି ପ୍ରଶ୍ନ ଆସୁଛି, ତୁମେ କ'ଣ କରୁଛ, ତୁମେ କାହିଁକି ସେ ଭୁଲ କଲ, ବାରମ୍ବାର କାହିଁକି ସେ ଭୁଲ କଲ, ହେଲା, ତୁମେ କିଏ, ମୁଁ ତୁମକୁ ଚିହ୍ନି ନାହିଁ, ଏଇଭଳି ଯେଉଁ ପ୍ରଶ୍ନ ଆସୁଛି, ପ୍ରଶ୍ନ ମାଧ୍ୟମରେ ସେ ଜାଣିବାକୁ ଚାହୁଁଛି, ସେ ଜାଗାରେ ଆମର କ'ଣ ଅଛି ନା ପ୍ରଶ୍ନବାଚକ ଚିହ୍ନ ବ୍ୟବହାର କରାଯାଉଛି। ତାପରେ ପିଲାମାନେ, ଆମେ ବର୍ତ୍ତମାନ 6ରେ ଦେଖିବା ବିସ୍ମୟ ସୂଚକ ଚିହ୍ନ। ଏଇଟା ଆମର ପୂର୍ଣ୍ଣଚ୍ଛେଦ ତଳକୁ ଡଟ୍, ମନେ ରଖିବାକୁ ସହଜ ହେବ, ବାଡ଼ି ତଳେ ବଡ଼ି। ତ ଏଠି ବ୍ୟବହାର କେମିତି କରାଯାଏ ନା ମନର ଘୃଣା, ବିଷାଦ, ଆଶ୍ଚର୍ଯ୍ୟ ଏବଂ ବିସ୍ମୟ ବା ସମ୍ବୋଧନ ପଦ ଶେଷରେ ଏଇ ବିସ୍ମୟ ସୂଚକ ଚିହ୍ନଟି ବସିଥାଏ। ଯେତେବେଳେ ଆମର କ'ଣ ହୁଏ, ବିସ୍ମୟ ଭାବ ଆସିବ, ଆମେ ତାକୁ ବିସ୍ମୟ ସୂଚକ ଚିହ୍ନ ବ୍ୟବହାର କରିଥାଉ। ଯେମିତି ଉଦାହରଣ ଆସିଲା, ବାহ କି ସୁନ୍ଦର ଛବି। ଏଠି ବାହ ପାଖରେ ଆମେ କ'ଣ କଲୁ? ବିସ୍ମୟ ସୂଚକ ଚିହ୍ନ ବ୍ୟବହାର କରିଛନ୍ତି। ତାପରେ ଆଉ ଗୋଟେ ଉଦାହରଣ ଅଛି, ମଲ୍ଲିର କି ମନଛୁଆଁ ମହକ। ଯେତେବେଳେ କୁହାହେଉଛି ମଲ୍ଲି, ମୁଁ ମୋର ମୁହଁର ଭଙ୍ଗୀଟା କିଛି ସମୟ ମାତ୍ରା ବଦଳି ଯାଉଛି, ମୁଁ କ'ଣ କହିଲି? ମଲ୍ଲିର କି ମନଛୁଆଁ ମହକ। ତାହେଲେ ଏଠି ବିସ୍ମୟ ଚିହ୍ନ ବସିଲା। ତାପରେ ଆସିଲା ପିଲାମାନେ ଆମର ଉଦ୍ଧୃତି। ଉଦ୍ଧୃତି ଆମର ଦୁଇ ପ୍ରକାର ଅଛି। ଦେଖ, ଏଠି ଦୁଇ ପ୍ରକାର, ଦୁଇଟା ଅଛି ଏବଂ ଗୋଟେ ତଳେ ଅଛି ଗୋଟିକିଆ। ଏଟାକୁ ଆମେ କହିବା 6699 ବା 69। ତ ଏଠି କୋଉଠି ଆସିବ? କବି, ଲେଖକ ବା ବକ୍ତାର ଅବିକଳ ଲେଖାକୁ ଆମେ ଉଦ୍ଧୃତି ଭିତରେ ରଖିଥାଉ। ବିଶେଷ କରି ତାର ଉଦାହରଣ ଅଛି, ସେ କହିଲେ କମା, ଉଦ୍ଧୃତି ଚିହ୍ନ ଆରମ୍ଭ ହେଲା, ମୁଁ ଆଜି ଯିବି, ପୂର୍ଣ୍ଣଚ୍ଛେଦ ଦେଇକି ମୁଁ ଉଦ୍ଧୃତି ଚିହ୍ନ ଶେଷ କଲି। ଏଇଟା ଡବଲ ଉଦ୍ଧୃତି ଲାଗିଲା। ସିଙ୍ଗିଲେ କ'ଣ ହେଲା ନା ରାଧାନାଥ ଚିଲିକା ଲେଖିଛନ୍ତି। ଏଇଟା ଗୋଟେ ଚିଲିକା ଗୋଟେ ନିର୍ଦ୍ଦିଷ୍ଟ ଶବ୍ଦ ଆସିଗଲା, ଏଇ ବିଷୟକୁ ଆସିଗଲା। ତ ବିଷୟ ନାମ ହିସାବରେ ଆମେ କ'ଣ କଲେ? ଚିଲିକା ଗୋଟେ କ'ଣ କଲେ ନା ଉଦ୍ଧୃତ ଚିହ୍ନ ଦେଲେ। ତାପରେ ପିଲାମାନେ ଆମେ ଦେଖିବା ଡ୍ୟାସ୍ ବା ରେଖା ଚିହ୍ନ। ଏଇ ଡ୍ୟାସ୍ଟା କେଉଁଠି ବ୍ୟବହାର କରାଯାଏ? ଏଠି ତାର ଚିହ୍ନ ସଂକେତ। ଏଇଟା ଆମେ ବ୍ୟବହାର କରିବା କେଉଁଠି ନା ଗୋଟିଏ ବାକ୍ୟକୁ ମଝିରେ ରଖି ଆଉ ଗୋଟିଏ ବାକ୍ୟକୁ ଯଦି ଆମେ ଆରମ୍ଭ କରିଦେବା, ସେ ଜାଗାରେ ଆମେ କ'ଣ ହେବ ନା ଡ୍ୟାସ୍ ଚିହ୍ନ ବସିବ। ଯେମିତି ଆମେ କହିପାରିବା, ତୁମେ ମୋ କଥା ଆଜି ତୁମର ଏ, ତୁମେ ମୋ କଥା ଲେଖିକି ମୁଁ ଡ୍ୟାସ୍ ଦେଲି, ଆଜି ତୁମର ଏଇ ଅବସ୍ଥା ହୋଇନଥାନ୍ତା। ତେଣୁ କାହିଁକିନା ମୁଁ ଗୋଟିଏ କଥା କହିସାରିଲି, ମୁଁ ସେଇ କଥା କହିବା ଭିତରେ ମୁଁ ଆଉ ଗୋଟେ କଥାକୁ ଷ୍ଟାର୍ଟ କରିଦେଇଛି। ତ ସେ ଜାଗାରେ ଆମର ହାଇଫେନ୍ ଦିଆଯାଉଛି, ଯେଉଁଟାକି ଆମେ କହୁଛେ ଡ୍ୟାସ୍ ଡ୍ୟାସ୍। ତାପରେ ହାଇଫେନ୍। ହାଇଫେନ୍ ଆସିଲା କ'ଣ ନା ବିଶେଷ କରି ଆମେ ତାକୁ କହିବା ଯୋଜକ ଚିହ୍ନ, ଯାହାକି କୁହାଯାଏ। ଏହା ଏଇ ଯେଉଁ ହାଇଫେନ୍ଟା ଆମର ଡ୍ୟାସ୍ ଠାରୁ ଟିକେ ଛୋଟ। ବିଶେଷ କରି ସମାସ ନିଷ୍ପନ୍ନ ପଦରେ ଏଇ ହାଇଫେନ୍ ଚିହ୍ନଟିକି ଆମେ ବ୍ୟବହାର କରିଥାଉ। ଯେମିତି ଉଦାହରଣ ଦିଆହେଇଛି, ଧର୍ମ ହାଇଫେନ୍ ଅର୍ଥ ହାଇଫେନ୍ କାମ ହାଇଫେନ୍ ମୋକ୍ଷ ଜୀବନର କ'ଣ ପରମ ଲକ୍ଷ୍ୟ। ବା ଆମେ ଆଉ ଗୋଟେ ଉଦାହରଣ ଦେଇପାରିବା, ଉତ୍କଳ ହାଇଫେନ୍ କମଳା ହାଇଫେନ୍ ଉତ୍କଳ କମଳା ବିଳାସ ହାଇଫେନ୍ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏସବୁ ଆମର ହାଇଫେନ୍ ଚିହ୍ନ ଦିଆଯାଇଥାଏ। ତାପରେ ବେଳେବେଳେ କ'ଣ ହୁଏ ନା ଆମ ବାକ୍ୟ ଲେଖିଲା ଆସିକି ଯଦି କ'ଣ କରୁଥାଉ ନା ଧରନ୍ତୁ ଗୋଟିଏ ବାକ୍ୟ ଲେଖିଦେଲେ, ସେ ବାକ୍ୟଟା ଆମେ ସରିନି, ପୁଣି ତଳ ବାକ୍ୟକୁ ଆମେ ଆଣିଲେ, ସେଇଠିକି ଆମେ କ'ଣ କରେ ହାଇଫେନ୍ ଦେଇକି ପୁଣି ତଳ ବାକ୍ୟକୁ ଆଣିକି ତାକୁ ବ୍ୟବହାର କରିଥାଉ। ସେ ଜାଗାରେ ଆମର ହାଇଫେନ୍ ବସିଥାଏ। ତାପରେ ଆଉ ଗୋଟେ ହେଲା ବନ୍ଧନୀ। ବନ୍ଧନୀ ହେଲା ଆମର ତିନି ପ୍ରକାର ଦେଖାଯାଇଛି। ହେଲା ଗୋଟିଏ ହେଲା କୁଟିଳ ବନ୍ଧନୀ। ପ୍ରଥମଟା ହେଉଛି ଆମର ଏଇଟା ହେଉଛି କୁଟିଳ ବନ୍ଧନୀ, ଏଇଟା ହେଲା ଚନ୍ଦ୍ର ବନ୍ଧନୀ, ଆଉ ଏଇଟା ହେଲା ବର୍ଗ ବନ୍ଧନୀ। ତ ବିଶେଷ କରି ଆମର ଏଇ ଯେଉଁ ପଦପୁଞ୍ଜକୁ, ବାକ୍ୟରେ ବ୍ୟବହାର କରାଯାଉଥିବା ପଦପୁଞ୍ଜକୁ ସୁସ୍ପଷ୍ଟ କରିବା ବା ନିର୍ଦ୍ଦିଷ୍ଟ ଭାବରେ ଦର୍ଶାଇବା ପାଇଁ ଆମେ ବନ୍ଧନୀର ବ୍ୟବହାର କରିଥାଉ। ବିଶେଷ କରି କ'ଣ ହୁଏ, ଯେମିତି ଉଦାହରଣ ଦିଆହେଇଛି, ଘର ପୋଡ଼ିରେ ମୋର ସର୍ବସ୍ୱ। ବନ୍ଧନୀ ଭିତରେ ରଖାହେଲା କ'ଣ ନା ଧାନ, ଚାଉଳ, ଟଙ୍କା, ପଇସା ସବୁ କିଛି ପୋଡ଼ିଗଲା। ଏଠି ଯେଉଁ ନିର୍ଦ୍ଦିଷ୍ଟ ସ୍ପଷ୍ଟ କରାହେଲା କ'ଣ ନା କ'ଣ ପୋଡ଼ିଗଲା ନା ଯେ ସର୍ବସ୍ୱ କହିଲା ବେଳକୁ ମୁଁ ବୁଝେଇଲି କ'ଣ ନା ଧାନ, ଚାଉଳ, ଟଙ୍କା, ପଇସା। ଏଇଭଳି ଭାବରେ ଆମେ ସ୍ପଷ୍ଟ କଲେ। ତେଣୁ ସ୍ପଷ୍ଟ କରିବା ପାଇଁ ଆମର ବନ୍ଧନୀର ବ୍ୟବହାର କରାଯାଇଥାଏ। ତାପରେ ପିଲା ଆସିଲେ ଆମର କାକପାଦ। କାକପାଦ କ'ଣ? କାଉର ପାଦ ଭଳିଆ ଦେଖାଯାଉଛି। ବିଶେଷ କରି ଆମେ ବାକ୍ୟରେ ଲେଖିଲା ବେଳେ ଯଦି କ'ଣ ହୁଏ ନା କିଛି ପଦ ଛାଡ଼ି ଦେଇଥାଉ ଭୁଲବଶତଃ, ତ ସେଇଟାକୁ ଆମେ କ'ଣ କରିବା, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ପୁନଃ ପଠନ କରୁ, ସେତେବେଳେ ଆମେ ଜାଣିପାରୁ। ତ ଆମେ ସେଠି କ'ଣ କରୁ ନା ଯୋଡ଼ିଥାଉ। କେମିତି ନା କାକପାଦ ଚିହ୍ନ ଦେଇକି। ଯେମିତି ଉଦାହରଣ ଦେଖନ୍ତୁ, ମୁଁ ଲେଖିଛି କ'ଣ ନା ସୂର୍ଯ୍ୟ ପୂର୍ବ ଉଦୟ ହୁଅନ୍ତି। ମୁଁ ଏଠି ଦିଗଟା ଛାଡ଼ି ଯାଇଛି। ତେଣୁ ମୁଁ କ'ଣ କଲି ନା ସୂର୍ଯ୍ୟ ପୂର୍ବ କାକପାଦ ଚିହ୍ନ ଦେଇକି ଲେଖିଲି, ଦିଗରେ ଉପରକୁ ଲେଖିଦେଲି, ତାପରେ ଲେଖିଲି ଉଦୟ ହୁଅନ୍ତି। ଏଇଟା ମଧ୍ୟ କେତେକାଂଶରେ ଆମର କ'ଣ ହେଉଛି ନା ବିରାମ ଚିହ୍ନ ଭାବରେ ବ୍ୟବହାର କରାଯାଉଛି। ତାପରେ ପିଲାମାନେ ଆମେ ଦେଖିବା ସ୍ୱର ଦୀର୍ଘତା। ଗୋଟେ ବିରାମ ଚିହ୍ନ, ଏଇଟା କ'ଣ ସଂକେତ କ'ଣ ନା କମା ଭଳି, କିନ୍ତୁ କମା ଭଳି ନୁହେଁ। ଏଇଟା କ'ଣ ହୁଏ ନା ଯେତେବେଳେ କୌଣସି ଶବ୍ଦକୁ ଆମେ କ'ଣ କରୁ, ଦୀର୍ଘକୁ କମେଇ ଦେଇଥାଉ, ତ ସେ ଜାଗାରେ ଆମେ କମାର ବ୍ୟବହାର କରିଥାଉ। ବିଶେଷ କରି ଦେଇଛି ସ୍ୱରର ଦୀର୍ଘତା ବା ଦୀର୍ଘକୁ କ୍ଷୁଦ୍ର ଆକାରରେ ବ୍ୟବହାର କରିଥାଉ, ତେବେ ଆମେ ଏଇ ସ୍ୱର ଦୀର୍ଘତା ଚିହ୍ନ ବ୍ୟବହାର କରୁ। ଯେମିତି ଉଦାହରଣ ଦିଆଯାଇଛି ତାର, ଆମେ ତାରଟାକୁ ତରେ ଆକାର କମା ଦିଆହେଲା ଏଠି ତା ର। ମାକୁ ଆମେ ଲେଖିଲେ, ଯେତେବେଳେ ସିଧାସଳଖ ମା ଆମେ ଲେଖୁଛେ, ଏମିତି ମା ଲେଖିଲେ ଆମେ କ'ଣ ଅଛି ପୂର୍ଣ୍ଣର ଅର୍ଥରେ ରହିଲା, କିନ୍ତୁ ଆମେ ତାକୁ ସର୍ଟ ଫର୍ମ ଲେଖିଲେ ମୋର ଆକାର ମା, କେବଳ ଲେଖି କମା ଦେଇଦେଲେ। ମୋରଟାକୁ ଆମେ ମୋର ଲେଖିଦେବା, ତାହାରଟାକୁ ତାର, ଯାହାର ଲେଖିଲେ ଯାର, ଏଇଭଳି ଆମେ ଉପରେ କ'ଣ ହଉ ତାକୁ କମା ଚିହ୍ନ ବ୍ୟବହାର କରିଥାଉ, ତାକୁ କୁହନ୍ତି ସ୍ୱର ଦୀର୍ଘତା ଚିହ୍ନ। ତାପରେ ପିଲା ଆସିଲା ଏଜନ। ଏଇଟା ବିଶେଷ କରି ଆମର ଜମି ଜମା ସମ୍ବନ୍ଧୀୟ କାଗଜପତ୍ର କାର୍ଯ୍ୟକାରୀ ହୁଏ, ଆମେ ବ୍ୟବହାର କରାଯାଏ ସେଟା ଡଟ୍ ଚିହ୍ନ, ଏବଂ ଗଣିତରେ ମଧ୍ୟ ବିଭିନ୍ନ ସମୟରେ ବ୍ୟବହାର କରାଯାଏ। ଦେଇଛି ଗୋଟିଏ କଥାକୁ ବାରମ୍ବାର ନ ଲେଖି ଏଜନ ଚିହ୍ନ ବ୍ୟବହାର କରାଯାଏ। ଗୋଟେ ଉଦାହରଣ ଅଛି, ହରି ପାଖରେ 5 ଟଙ୍କା ଅଛି, ନରି ଏକା ସେଇ ପାଖରେ 5 ଟଙ୍କା ଅଛି ସମାନ, ତେଣୁ ଆମେ ତାକୁ ଏଜନ ଚିହ୍ନ ଦେଇକରି ଲେଖିଲେ ମଧ୍ୟ ନରି ପାଖରେ 5 ଟଙ୍କା ଅଛି ଏବଂ ରାମ ପାଖରେ 5 ଟଙ୍କା ଅଛି। ଏହା ବ୍ୟତୀତ ପିଲାମାନେ, ବର୍ତ୍ତମାନ ଆମର କମ୍ପ୍ୟୁଟର ଯୁଗ ହେଲାଣି। ଆମେ କମ୍ପ୍ୟୁଟର ଯୁଗରେ ଏଭଳି ଭାବରେ କ'ଣ କରୁଛେ ନା ସ୍ଲାସ୍ ଚିହ୍ନ ଦେଉଛେ ଏବଂ ଆଉ ଗୋଟେ ଦେଉଛେ କ'ଣ, ଏଇଭଳି ଆମର ମଧ୍ୟ ଚିହ୍ନ ବ୍ୟବହାର କରାଯାଉଛି, ଯେଉଁଟାକି ଆମ କମ୍ପ୍ୟୁଟର ଯୁଗରେ ଯଦି ଏଗୁଡ଼ିକ ଆମର ଓଡ଼ିଆ ଭାଷାରେ ଏଭଳି ଚିହ୍ନକୁ ବିରାମ ଚିହ୍ନ ଭାବରେ ଗ୍ରହଣ କରାଯାଏ ନାହିଁ, ତଥାପି ଆମେ କ'ଣ କରୁଛେ, ଏଭଳି ସ୍ଲାସ୍ ଚିହ୍ନ ଦେଉଛନ୍ତି ଏବଂ ଆମର କ'ଣ ହାଇଫେନ୍ ଚିହ୍ନ ଦିଆହେଉଛି, ସ୍ଲାସ୍ ଚିହ୍ନ ଦିଆହେଉଛି। ଏଟା ସବୁ କମ୍ପ୍ୟୁଟର ଯୁଗରେ ଭଳି ମଧ୍ୟ ବର୍ତ୍ତମାନ ଆମର ବିରାମ ଚିହ୍ନ ବ୍ୟବହାର କରାଯାଉଛି, କିନ୍ତୁ ଆମ ଓଡ଼ିଆ ଭାଷାରେ ଏସବୁ ଗ୍ରହଣ କରାଯାଇ ନାହିଁ। ଆଶା ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତୁମେ ୟାକୁ ବହୁ ସଂଖ୍ୟାରେ ଲାଇକ୍ କରିବା ସହିତ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତା ସହିତ ନିଜର ସୁଚିନ୍ତିତ ମତାମତ ଦେଇ ଆମର ଯେଉଁ ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।